ନମସ୍କାର ବନ୍ଧୁଗଣ, ଆପଣମାନେ ହଲିଉଡ ସିନେମା ଦ ଟର୍ମିନେଟର କିମ୍ବା ଦ ମ୍ୟାଟ୍ରିକ୍ସ ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ରୋବୋଟ୍ସମାନେ ମଣିଷ ପରି ଭାବୁଛନ୍ତି ଆଉ ଦୁନିଆକୁ ନିଜ କଣ୍ଟ୍ରୋଲକୁ ନେଇଯାଉଛନ୍ତି। ଏହା ଦେଖିଲା ପରେ ଯେତେବେଳେ ଆପଣ ନିଜ ଫୋନ୍ରେ ଥିବା ସିରିକୁ କିଛି କାମ କରିବାକୁ କହନ୍ତି, ସେ ଗୋଟେ ସାଧାରଣ କଥା ବି ବୁଝିପାରେ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସିନେମାରେ ଦେଖାଯାଉଥିବା ଏଆଇ ଏବଂ ଆମ ବାସ୍ତବ ଜୀବନର ଏଆଇ ମଧ୍ୟରେ ଏତେ ଆକାଶ ପାତାଳ ଫରକ କାହିଁକି? ତେବେ ମୁଁ ଆପଣଙ୍କର ମାଷ୍ଟର ଏଜୁକେଟର ଆଉ ଲର୍ନ ଟେକ୍ ଟୁଡେ ଓଡ଼ିଆର ଏହି ସ୍ୱତନ୍ତ୍ର କ୍ଲାସରୁମ୍ ସେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ରୋମାଞ୍ଚକର ଟପିକ୍ ଉପରେ କଥା ହେବା ଆଉ ପୁରା ସରଳ ଓଡ଼ିଆରେ ବୁଝିବା ଯେ ଷ୍ଟ୍ରଙ୍ଗ ଏଆଇ ଆଉ ୱିକ୍ ଏଆଇ ଭିତରେ ପ୍ରକୃତ ପାର୍ଥକ୍ୟଟା କ'ଣ।
ବାସ୍ତବରେ କ'ଣ ମସିନ୍ମାନେ ଦିନେ ମଣିଷ ପରି ନିଜର ବୁଦ୍ଧି ପ୍ରୟୋଗ କରିବେ? ଟିଭି ପରଦାରେ ଆମେ ଯେଉଁ ଭୟଙ୍କର ଆଉ ସ୍ମାର୍ଟ ଏଆଇ ଦେଖୁଛୁ ଆଉ ରିଆଲିଟିରେ ଆମେ ଯେଉଁ ଚାଟବଟ୍ ୟୁଜ୍ କରୁଛୁ, ସେ ଦୁଇଟି ଭିତରୁ ଥିବା ଏହି ବିରାଟ ଗ୍ୟାପ୍ ବା ଫରକ ପଛର କାରଣ କ'ଣ? ବୈଜ୍ଞାନିକମାନେ ଏହାକୁ ନେଇ କାହିଁକି ଏତେ ରିସର୍ଚ୍ଚ କରୁଛନ୍ତି? ଆସନ୍ତୁ ଆଜି ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା।
ଆଜିର ଏହି ଏକ୍ସପ୍ଲେନରରେ ଆମେ ଛଅଟି ମୁଖ୍ୟ ବିଷୟ ଉପରେ ନଜର ପକାଇବା। ଏହା ଆମ ପାଇଁ ଏକ ସିଲେବସ୍ ପରି କାମ କରିବ। ପ୍ରଥମେ ସିନେମା ବନାମ ବାସ୍ତବତା, ତାପରେ ୱିକ୍ ଏଆଇର ସୀମା, ଷ୍ଟ୍ରଙ୍ଗ ଏଆଇର କନସେପ୍ଟ, ଇଣ୍ଟେଲିଜେନ୍ସ ଏବଂ ଅଟୋନମି ବିଷୟରେ, ଜେନେରେଟିଭ୍ ଏଆଇର ପ୍ରକୃତ ସତ, ଆଉ ଲାଷ୍ଟରେ ଆମର ଫ୍ୟୁଚର ପ୍ରିପାରେସନ୍। ମୁଁ ଗ୍ୟାରେଣ୍ଟି ଦେଉଛି, ଏ ସେସନ୍ ସରିଲା ବେଳକୁ ଏଆଇକୁ ନେଇ ଆପଣଙ୍କର ସବୁ ଭୟ ଦୂର ହୋଇଯିବ।
ଆଚ୍ଛା, ତେବେ ଷ୍ଟାର୍ଟ କରିବା ଆମର ପ୍ରଥମ ପର୍ଯ୍ୟାୟରୁ, ସିନେମା ବନାମ ବାସ୍ତବତା। ଆମର ଏଇ ଡିଜିଟାଲ ଫ୍ୟୁଚରକୁ ବୁଝିବାକୁ ହେଲେ ନା, ଆମକୁ ପ୍ରଥମେ ସାଇଫାଇ ଫିଲ୍ମର କାହାଣୀକୁ ଆମେ ଡେଲି ଲାଇଫରେ ବ୍ୟବହାର କରୁଥିବା ବାସ୍ତବିକ ଟୁଲ୍ ଠାରୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ପଡ଼ିବ।
ଆମ ପପ୍ କଲଚର ଆମକୁ ଶିଖେଇ ଦେଇଛି ଯେ ଏଆଇ ମାନେ ବଡ଼ ବଡ଼ ଉଜ୍ଜ୍ୱଳ ମୁଣ୍ଡ ଥିବା ହ୍ୟୁମାନଏଡ୍ ରୋବୋଟ। କିନ୍ତୁ ପ୍ରକୃତରେ ଏଆଇ ସହିତ ଆମର ପ୍ରଥମ ପରିଚୟ ବହୁତ ସାଧାରଣ ଆଉ ସିମ୍ପଲ। ଏହା କୌଣସି ଭୟଙ୍କର ରୋବୋଟ ଆକାରରେ ନୁହେଁ, ବରଂ ଆଜି, ଏବେ, ଏଇ ମୁହୂର୍ତ୍ତରେ ଆମ ହାତ ପାପୁଲିରେ ଥିବା ମୋବାଇଲ ଫୋନରେ ଗୋଟେ ସାଧାରଣ ଚ୍ୟାଟବଟ୍ ଆକାରରେ ଅଛି।
ଏବେ ଆସନ୍ତୁ ଆମର ଦ୍ୱିତୀୟ ଟପିକକୁ ଯିବା, ୱିକ୍ ଏଆଇର ସୀମା। ଆମେ ଡେଲି ଲାଇଫରେ ସବୁଠୁ ଅଧିକ ଯେଉଁ ଏଆଇ ୟୁଜ୍ କରୁଛେ, ତାକୁ ବୈଜ୍ଞାନିକମାନେ ୱିକ୍ ଏଆଇ ବୋଲି କହନ୍ତି।
ଏଠି ୱିକ୍ ବା ଦୁର୍ବଳ ଶବ୍ଦ ଶୁଣି କନଫ୍ୟୁଜ୍ ହୁଅନ୍ତୁନି। ଟେକ୍ ଦୁନିଆରେ ଏହାର ଅର୍ଥ ଖରାପ ନୁହେଁ, ବରଂ ଏହାର ଅର୍ଥ ହେଉଛି ଲିମିଟେଡ୍ ବା ସୀମିତ। ୟାକୁ ନ୍ୟାରୋ ଏଆଇ ବି କୁହାଯାଏ। ମାନେ ଯେତେବେଳେ ଗୋଟେ ଏଆଇ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ପ୍ରୋଗ୍ରାମ ହୋଇଥାଏ, ତାକୁ ହିଁ ୱିକ୍ ଏଆଇ କୁହାଯାଏ। ଏହା ନିଜ ଫିଲ୍ଡରେ ଜଣେ ସ୍ପେଶାଲିଷ୍ଟ ପରି କାମ କରେ, କିନ୍ତୁ ନିଜ ସୀମା ବାହାରେ ପୁରା ଅକାମୀ। ଉଦାହରଣ ସ୍ୱରୂପ ଧରନ୍ତୁ ଗୋଟେ ଏଆଇକୁ ଆମେ କେବଳ ଚେସ୍ ଖେଳିବା ଶିଖେଇଛି। ସେ ୱାର୍ଲଡ ଚାମ୍ପିୟନକୁ ବି ହରେଇ ଦବ। କିନ୍ତୁ ଭାଇ, ତାକୁ ଯଦି କହିବେ ଗୋଟେ କପ୍ କଫି ବନେଇ ଦେ, ସେ କିଛି ବି ବୁଝିବନି।
ଆଉ ଜାଣିଛନ୍ତି, ଯଦିଓ ଏହା ଲିମିଟେଡ୍, ତଥାପି ଏହି ୱିକ୍ ଏଆଇ ଆଜିର ଡିଜିଟାଲ ଯୁଗରେ ଅତ୍ୟନ୍ତ ଉପଯୋଗୀ। ଆମେ ପ୍ରତିଦିନ ଯେଉଁ ନେଟଫ୍ଲିକ୍ସ ରେକମେଣ୍ଡେସନ୍ ଦେଖୁଛେ ବା ଇମେଲରେ ସ୍ପାମ୍ ଫିଲ୍ଟର୍ସ ବ୍ୟବହାର କରୁଛେ, ସେସବୁ ୟାରି ହିଁ କମାଲ। ସାଇବର ସିକ୍ୟୁରିଟିରେ ହ୍ୟାକରମାନଙ୍କୁ ଅଟକେଇବା ଠାରୁ ଆରମ୍ଭ କରି କୋଡିଂ କରିବାରେ ଏହା ସଫ୍ଟୱେର୍ ଡେଭଲପରମାନଙ୍କର ଜଣେ ବେଷ୍ଟ ବଡି ଭାବରେ କାମ କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ପୃଥିବୀରେ ଥିବା ପ୍ରତ୍ୟେକଟି ଏଆଇ ଟୁଲ୍ କେବଳ ଏହି ୱିକ୍ ଏଆଇ କ୍ୟାଟେଗୋରୀରେ ହିଁ ଆସୁଛି। ମଣିଷର ଘଣ୍ଟା ଘଣ୍ଟାର କାମକୁ ଏହା ମାତ୍ର କିଛି ମିନିଟ୍ରେ ସଲ୍ଭ କରିଦେଉଛି।
ଠିକ୍ ଅଛି, ଏବେ ଆମେ ତୃତୀୟ ପର୍ଯ୍ୟାୟକୁ ଯିବା, ଯାହାକି ସବୁଠୁ ଏନର୍ଜେଟିକ୍ ଆଉ ରୋମାଞ୍ଚକର ଷ୍ଟ୍ରଙ୍ଗ ଏଆଇର କଳ୍ପନା। ଏଇଟା ହେଉଛି କମ୍ପ୍ୟୁଟର ସାଇନ୍ସର ସବୁଠୁ ବଡ଼ ସ୍ୱପ୍ନ।
ଏଠି ଗୋଟେ କଥା ପୁରା କ୍ଲିୟର କରିଦିଏ, ଆଜି ପର୍ଯ୍ୟନ୍ତ ଦୁନିଆରେ କୌଣସି ବି ଷ୍ଟ୍ରଙ୍ଗ ଏଆଇ ପ୍ରକୃତରେ ତିଆରି ହୋଇନି। ଏହା କେବଳ ଭବିଷ୍ୟତର ଗୋଟେ ଲକ୍ଷ୍ୟ। ଏହାକୁ ଏଜିଆଇ ବା ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ ବୋଲି ମଧ୍ୟ କୁହାଯାଏ। ଏଇଟା ଏମିତି ଗୋଟେ ଡିଜିଟାଲ ମସ୍ତିଷ୍କ, ଯାହା ସମ୍ପୂର୍ଣ୍ଣ ରୂପେ ମଣିଷ ପରି ଭାବିବାକୁ, ଶିଖିବାକୁ ଆଉ ଡିସିଜନ୍ ନେବାକୁ ସକ୍ଷମ ହେବ। ମଣିଷ ଯେମିତି ଗୋଟେ କାମରୁ ନଲେଜ ଆଣି ଅନ୍ୟ ଗୋଟେ ସମ୍ପୂର୍ଣ୍ଣ ନୂଆ କାମରେ ଆପ୍ଲାଏ କରିଦିଏ ନା, ଷ୍ଟ୍ରଙ୍ଗ ଏଆଇ ବି ଠିକ୍ ସେମିତି କରିବ ବୋଲି ଆଶା କରାଯାଉଛି। ୟାର ନିଜସ୍ୱ ଇଚ୍ଛାଶକ୍ତି ଥିବ ଆଉ ପୁରା ଇଣ୍ଡିପେଣ୍ଡେନ୍ସ ଥିବ।
ଆଉ ଏହି ସ୍ଲାଇଡ୍ଟି ଦୁଇଟି ଭିତରେ ଥିବା ପ୍ରକୃତ ଫରକକୁ ବହୁତ ବଢ଼ିଆ ଭାବରେ ଦର୍ଶାଉଛି। ଗୋଟେ ପଟେ ଅଛି ଆମର ବର୍ତ୍ତମାନର ୱିକ୍ ଏଆଇ,
ଯାହା କେବଳ ଲିମିଟେଡ୍ କାମ କରେ ଆଉ ଆମର କମାଣ୍ଡକୁ ୱେଟ୍ କରେ। ଅନ୍ୟପଟେ ଅଛି ଷ୍ଟ୍ରଙ୍ଗ ଏଆଇ, ଯାହା ଏକ ଫ୍ୟୁଚର କନସେପ୍ଟ, ଯାହା ଏକ ସ୍ୱାଧୀନ ମସ୍ତିଷ୍କ ପରି କାମ କରିବ। ଏହି ଗୋଟେ କମ୍ପାରିଜନ୍ ଆମକୁ ସାଇଫାଇ ଆଉ ରିଆଲିଟି ଭିତରେ ଥିବା ତଫାତ୍ ବୁଝାଇଦିଏ।
ଏବେ ଚତୁର୍ଥ ପର୍ଯ୍ୟାୟ ଉପରେ ନଜର ପକାଇବା। ଏଆଇକୁ ସଠିକ୍ ଭାବରେ ବୁଝିବାକୁ ହେଲେ ଆମକୁ ଦୁଇଟି ମୁଖ୍ୟ ଶବ୍ଦ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲା ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା, ଆଉ ଅନ୍ୟଟି ହେଲା ଅଟୋନମି ବା ସ୍ୱାଧୀନତା। ଏହି ଦୁଇଟି କେବେ ବି ସମାନ ନୁହେଁ।
ଆଚ୍ଛା, ଏହି ଇଣ୍ଟେଲିଜେନ୍ସ ବନାମ ଅଟୋନମି ଗ୍ରିଡ୍କୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସରୁମ୍ ମୋମେଣ୍ଟ। ଇଣ୍ଟେଲିଜେନ୍ସ ମାନେ କ'ଣ? ତାହା ହେଉଛି ଆମର ବୁକ୍ ସ୍ମାର୍ଟସ୍ ବା ବୁଦ୍ଧି, ଯେମିତି ମ୍ୟାଥ୍ ସଲ୍ଭ କରିବା। ଆଉ ଅଟୋନମି ହେଲା ସମ୍ପୂର୍ଣ୍ଣ ସ୍ୱାଧୀନତା, ମାନେ ମଣିଷର ସାହାଯ୍ୟ ବିନା ନିଜେ ନିଜେ ଡିସିଜନ୍ ନେଇ କାମ କରିବାର କ୍ଷମତା। ୟାକୁ ଆହୁରି ସହଜରେ ବୁଝିବା। ଘରେ ବୁଲି ଘର ସଫା କରୁଥିବା ରୁମ୍ବା ବା ରୋବୋଟ ଭ୍ୟାକ୍ୟୁମ୍କୁ ଦେଖନ୍ତୁ। ସେ ନିଜେ ସଫା କରୁଛି, ମାନେ ତାର ଅଟୋନମି ବହୁତ ହାଇ ଅଛି, କିନ୍ତୁ ବୁଦ୍ଧି ବହୁତ କମ୍। ଅପରପକ୍ଷରେ ଲୋକପ୍ରିୟ ଚାଟ୍ ଜିପିଟି କଥା ଭାବନ୍ତୁ। ତାର ବୁଦ୍ଧିମତ୍ତା ହାଇ, ସେ କବିତା ଲେଖିଦେବ, କୋଡିଂ ବି କରିଦେବ, କିନ୍ତୁ ଅଟୋନମି ପୁରା ଜିରୋ। ଆପଣ କମାଣ୍ଡ ନ ଦେବା ଯାଏଁ ସେ ବିଲକୁଲ ଚୁପ୍ ରହିବ। ତେଣୁ ଏମାନେ ସମସ୍ତେ ୱିକ୍ ଏଆଇ। କିନ୍ତୁ ଏକ ପ୍ରକୃତ ଷ୍ଟ୍ରଙ୍ଗ ଏଆଇରେ ଏହି ଦୁଇଟି ଯାକ, ମାନେ ଉଚ୍ଚ ବୁଦ୍ଧି ଆଉ ଉଚ୍ଚ ସ୍ୱାଧୀନତା ରହିଥିବ।
ପଞ୍ଚମ ପର୍ଯ୍ୟାୟ, ଜେନେରେଟିଭ୍ ଏଆଇର ବାସ୍ତବତା। ଆସନ୍ତୁ ଏବେ ଗୋଟେ ବହୁତ ବଡ଼ ଇଲ୍ୟୁଜନ୍ ବା ଭ୍ରମକୁ ଦୂର କରିବା, ଯାହା ପ୍ରାୟ ସମସ୍ତଙ୍କ ମନରେ ଅଛି। ଅନେକ ଲୋକ ଭାବନ୍ତି ଯେ ଚାଟ୍ ଜିପିଟି ଆମ ସହ ମଣିଷ ପରି ସୁନ୍ଦର କଥାବାର୍ତ୍ତା କରୁଛି, ତେଣୁ ସେ ନିଶ୍ଚୟ ଷ୍ଟ୍ରଙ୍ଗ ଏଆଇ ହୋଇଥିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ଭୁଲ।
ସତକଥା ହେଉଛି, ଆଧୁନିକ ଜେନେରେଟିଭ୍ ଏଆଇ ପାଖରେ ପ୍ରକୃତରେ କୌଣସି ଚେତନା କିମ୍ବା ବୁଝିବା ଶକ୍ତି ନାହିଁ। ଏହା କେବଳ ଏକ ପ୍ରୋବାବିଲିଟି ମେସିନ୍। ପ୍ରୋବାବିଲିଟି ମେସିନ୍। ଗଣିତର ଷ୍ଟାଟିଷ୍ଟିକ୍ସ ବ୍ୟବହାର କରି ଏହା କେବଳ ଗେସ୍ କରେ ବା ଅନୁମାନ କରେ ଯେ ଗୋଟେ ଶବ୍ଦ ପରେ ପରବର୍ତ୍ତୀ ଶବ୍ଦ କ'ଣ ହେବା ଉଚିତ। ବାସ୍, ୟାର କାମ ଏତିକି।
ଏହି ଏଆଇ ଏକ ଲିଟରାଲ ଜିନି ଭଳି। ଆପଣ ତାକୁ ଯାହା କହିବେ, ସେ ଠିକ୍ ସେଇଆ କରିବ, କିନ୍ତୁ ନିଜର କିଛି କମନ୍ ସେନ୍ସ ଲଗେଇବନି। ଆଉ ସବୁଠୁ ମଜାଦାର କଥା ହେଲା, ଯେତେବେଳେ ତା ପାଖରେ ସଠିକ୍ ଉତ୍ତର ନଥାଏ, ସେ ପୁରା କନଫିଡେନ୍ସର ସହ ନିଜ ଆଡ଼ୁ ମିଛ କାହାଣୀ ବନେଇଦିଏ, ଯାହାକୁ ଟେକ୍ନୋଲୋଜି ଭାଷାରେ ହାଲୁସିନେସନ୍ କୁହାଯାଏ। ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ଏହା କେବଳ ଏକ ହାଇ ଲେଭେଲର ୱିକ୍ ଏଆଇ ସିନା, କିନ୍ତୁ ଷ୍ଟ୍ରଙ୍ଗ ଏଆଇ କେବେ ବି ନୁହେଁ।
ଏବେ ଆସନ୍ତୁ ଆମର ଲାଷ୍ଟ ସେକ୍ସନକୁ, ଆମର ଭବିଷ୍ୟତ ପ୍ରସ୍ତୁତି। ବର୍ତ୍ତମାନର ୱିକ୍ ଏଆଇ ଏବଂ ଭବିଷ୍ୟତର ଷ୍ଟ୍ରଙ୍ଗ ଏଆଇ ମଧ୍ୟରେ ଯେଉଁ ଷ୍ଟେପ୍ ରହିଛି, ତାହାକୁ ଏଜେଣ୍ଟିକ୍ ଏଆଇ କୁହାଯାଏ। ଦେଖିବା ଏହା କିପରି କାମ କରେ।
ଏହି ଏଜେଣ୍ଟିକ୍ ଏଆଇ ଗୋଟେ ପ୍ରୋଆକ୍ଟିଭ୍ ଡିଜିଟାଲ ଆସିଷ୍ଟାଣ୍ଟ ଭଳି କାମ କରେ। ଏହା ଖାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦିଏନି, ବରଂ ନିଜେ ଯୋଜନା କରି ସ୍ୱାଧୀନ ଭାବରେ କାମ ମଧ୍ୟ କରେ। ଉଦାହରଣ ସ୍ୱରୂପ, ଗୋଟେ ଟାସ୍କକୁ ନିଜେ ପ୍ଲାନ୍ କରିବ, ଭୁଲ ଠିକ୍ ରିଜନ୍ କରିବ, ଇଣ୍ଟରନେଟ୍ ବ୍ରାଉଜର ପରି ଟୁଲ୍ସ ୟୁଜ୍ କରିବ ଆଉ ଶେଷରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟଲି କାମଟିକୁ ଏକ୍ସିକ୍ୟୁଟ୍ କରିଦେବ, ଯେମିତିକି ଆପଣଙ୍କ ପାଇଁ ହୋଟେଲ ବା ଫ୍ଲାଇଟ୍ ବୁକ୍ କରିବା। ଏଇଟା ଷ୍ଟ୍ରଙ୍ଗ ଏଆଇ ଆଡ଼କୁ ଏକ ବହୁତ ବଡ଼ ପଦକ୍ଷେପ।
ତେଣୁ ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସ୍କିଲ୍ କ'ଣ ହେବ? ତା ହେଉଛି ପ୍ରମ୍ପ୍ଟ ଇଞ୍ଜିନିୟରିଂ। ପ୍ରମ୍ପ୍ଟ ଇଞ୍ଜିନିୟରିଂ। ଯେହେତୁ ଏହି ଏଆଇ ଗୁଡ଼ିକ ଖାଲି ଗୋଟେ ପ୍ରୋବାବିଲିଟି ମସିନ୍ ଆଉ ଆମ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି, ତେଣୁ ସେମାନଙ୍କୁ ସଠିକ୍ ଆଉ ସ୍ପଷ୍ଟ ଆଦେଶ ଦେବାର କଳା ଆମକୁ ଶିଖିବାକୁ ହିଁ ପଡ଼ିବ। ଏମିତି କଲେ ହିଁ ଆମେ ସେହି ହାଲୁସିନେସନ୍ ବା ମିଛ ଉତ୍ତରରୁ ବର୍ତ୍ତିପାରିବା। ଆଉ ଯିଏ ଏ ସ୍କିଲ୍ ଶିଖିଗଲା, ସେ ହିଁ ଭବିଷ୍ୟତରେ ଆଗକୁ ବଢ଼ିବ।
ଲାଷ୍ଟରେ ଏତିକି କହିବି, ନ୍ୟୁଜ୍ ପଢ଼ି କିମ୍ବା ଫିଲ୍ମ ଦେଖି ରୋବୋଟମାନେ ଆସି ଆମର ସବୁ ଚାକିରି ଛଡ଼େଇ ନେବେ ବୋଲି ଡରିବାର କିଛି ବି ଦରକାର ନାହିଁ। ବର୍ତ୍ତମାନର ଏଆଇ ଦୁନିଆ ଦଖଲ କରିବା ସ୍ଥିତିରେ ଆଦୌ ନାହିଁ। ଏହା କେବଳ ଆମ ପାଇଁ ଏକ ସ୍ମାର୍ଟ ଟୁଲ୍। ସର୍ବଦା ଗୋଟେ କଥା ମନେ ରଖିବେ, ଏଆଇ କେବେ ବି ମଣିଷକୁ ରିପ୍ଲେସ୍ କରିବ ନାହିଁ। କିନ୍ତୁ ହଁ, ଯେଉଁ ବ୍ୟକ୍ତି ଏଆଇର ବ୍ୟବହାର ଭଲ ଭାବେ ଜାଣିଛି, ସେ ଅନ୍ୟମାନଙ୍କୁ ନିଶ୍ଚୟ ରିପ୍ଲେସ୍ କରିଦେବ। ତେଣୁ ଆଜିଠୁ ହିଁ ନୂଆ ସ୍କିଲ୍ ଶିଖନ୍ତୁ। ଆଚ୍ଛା, ଆପଣଙ୍କ ମତରେ କ'ଣ ଦିନେ ବୈଜ୍ଞାନିକମାନେ ପ୍ରକୃତରେ ସମ୍ପୂର୍ଣ୍ଣ ସ୍ୱାଧୀନ ଥିବା ଷ୍ଟ୍ରଙ୍ଗ ଏଆଇ ତିଆରି କରିପାରିବେ?
ଯଦି ଆପଣଙ୍କୁ ଆମର ଏହି ଏକ୍ସପ୍ଲେନର ଭଲ ଲାଗିଲା, ତେବେ ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରରେ ସାମିଲ ହୋଇଯାଆନ୍ତୁ। ନମସ୍କାର, ଧନ୍ୟବାଦ ଏବଂ କିପ୍ ଲର୍ଣ୍ଣିଂ।